Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ମୁଗ ଡାଲିର ପକୋଡ଼ା। ସାଙ୍ଗମାନେ, ବନେଇବା ବହୁତ ଇଜି। ଘରେ ଥିବା କିଛି ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍, ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବାଉଲରେ ପାଖାପାଖି 200 ଗ୍ରାମ ମୁଗ ଡାଲି ନେଇଥିଲି। ଦେଖିପାରୁଥିବେ, ଚୋପା ଜମାରୁ ବି ଲାଗିନାହିଁ। ମୁଗ ଡାଲିଟିକୁ ପ୍ରଥମେ ମୁଁ ଭଲ ଭାବରେ ୱାଶ୍ କରିକି ପାଖାପାଖି 20 ମିନିଟ୍ ବତୁରେଇକି ରଖୁଛି, ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ତ ଦେଖିପାରୁଥିବେ, ମୁଁ କିଛି ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ଟିକେ ଦେଖିପାରୁଥିବେ, ହାଲକା ପାଣିଆ ଟାଇପ୍ର ମୋର ହେଇଛି। ତ ଜମାରୁ ବି ମୋଟା କରିବେ ନାହିଁ। ପ୍ରଥମେ ମୁଁ ଗୋଟେ ଚାମଚ ଜିରା ଆଡ଼୍ କରିଥିଲି, ଗୋଟା ଜିରା। ଆଉ ଗୋଟେ କପ୍ ମୁଁ ଏଥିରେ କଟା ପିଆଜ ଆଡ଼୍ କରୁଛି। 2ରୁ 3ଟି ମୁଁ ଦେଖନ୍ତୁ କଞ୍ଚା ଲଙ୍କା କାଟିକି ନେଇଥିଲି, ଟିକେ ହାଲକା ସ୍ପାଇସି ହେବା ପାଇଁ। ଆଉ କିଛି ଭୃସଙ୍ଗା ପତ୍ର ଦେଖନ୍ତୁ, ମୁଁ କାଟିକି ଛୋଟ ଛୋଟ କରି ନେଇଥିଲି। ପ୍ରଥମେ ମୁଁ ଆଡ଼୍ କରୁଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ ମୁଁ ଏଥିରେ ସୋଢ଼ା ଆଡ଼୍ କରୁଛି, ହାଫ୍ କପ୍ ବେସନ ଆଡ଼୍ କରୁଛି। ଦେଖନ୍ତୁ, ସବୁଗୁଡ଼ିକ ଦେଇକି ପ୍ରଥମେ ଭଲ ଭାବରେ ଆପଣ ମିକ୍ସ କରିନେବେ। 5ରୁ 10 ମିନିଟ୍ ମଧ୍ୟରେ ରେଡ଼ି ହେଇଯିବ। ଘରକୁ ଯଦି କିଏ ଆସୁଛନ୍ତି ଗେଷ୍ଟ, ତ ଆପଣ ବହୁତ ଇଜିଲି ୟାକୁ ପ୍ରସ୍ତୁତ କରିପାରିବେ। 5ରୁ 10 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ବେଟରଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ୟାନ୍ ନେଇଥିଲି। ପ୍ୟାନ୍ରେ ପାଖାପାଖି 500 ଗ୍ରାମ ମୁଁ ରିଫାଇନ୍ ଅଏଲ୍ ନେଇଛି। ତ ଅଏଲ୍ଟି ଦେଖନ୍ତୁ ମୋର ଭଲ ଭାବରେ ଗରମ ହେଲା ପରେ, ତ ଦେଖନ୍ତୁ, ପକୋଡ଼ା ଗୁଡ଼ିକ ମୁଁ ଫ୍ରାଏ କରୁଛି। ଏହିପରି ଭାବରେ ଆପଣ ଦେଖନ୍ତୁ ପକାଇବେ, ଗୋଲ ଗୋଲ ଟାଇପ୍ର କରିକି ପକାଇବେ, ଅଟୋମେଟିକ୍ ସେ ଦେଖନ୍ତୁ ଚପଟା ଟାଇପ୍ର ହେଇଯିବ। ତ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ପୁରା ଦେଖନ୍ତୁ ପ୍ୟାନ୍ରେ ପକାଇ ନେଇଛି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋ ପକୋଡ଼ା ଗୁଡ଼ିକ ଫ୍ରାଏ ହେଉଛି। ଦେଖନ୍ତୁ, ହାଲକା ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ତ ମୁଁ ପଲଟେଇ ନେଉଛି। 2ରୁ 3 ମିନିଟ୍ ମଧ୍ୟରେ ଦେଖିପାରିବେ, ପୁରା ଭଲ ଭାବରେ ଫ୍ରାଏ ହେଇଯିବ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଅଲମୋଷ୍ଟ ମୋର ପକୋଡ଼ା ଯେଉଁ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି ସବୁଗୁଡ଼ିକ। ମୁଁ ଗୋଟିଏ ପ୍ଲେଟ୍ରେ ଦେଖନ୍ତୁ କିଛି ଟମାଟୋ କେଚଅପ୍ ନେଇଛି। ଆଉ ଦେଖନ୍ତୁ, ପକୋଡ଼ା ଗୁଡ଼ିକ କେତେ ସୁନ୍ଦର ଭାବରେ ପ୍ଲେଟ୍ରେ ସଜେଇ ନେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଇଜିଲି ପ୍ରସ୍ତୁତ ଆମେ କରିଛେ। ତ ମୁଁ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ମୁଗ ଡାଲିର ପକୋଡ଼ା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ଭିଡ଼ିଓରେ।